ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ରଣନୀତି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କିଏ କାହାକୁ ପ୍ରାର୍ଥୀ କରିବ, କିଏ ୱିନିଂ କ୍ୟାଣ୍ଡିଡେଟ୍, କାରଣ ବିଜୁ ଜନତା ଦଳ ଲଗାତାର ଭାବରେ ସେ ଜାଗାରୁ ଜିତି ଆସୁଥିଲା। ପ୍ରଦୀପ ମହାରଥୀ, ସ୍ୱର୍ଗତ ମହାରଥୀ, ପ୍ରଦୀପ ମହାରଥୀ ବାରମ୍ବାର ସେ ଜାଗାରୁ ଜିତି ଆସୁଥିଲେ। କିନ୍ତୁ କଥା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ କାହାକୁ ସେଠୁ ପ୍ରାର୍ଥୀ କରିବ? ଗୋଟିଏ ପାଦ ଆଗରେ ରହିଛି ବିଜୁ ଜନତା ଦଳ। ପର୍ଯ୍ୟବେକ୍ଷକ ପିପିଲି ପାଇଁ ପ୍ରତାପ ଦେବଙ୍କୁ, ଯେ ଆଳିର ବିଧାୟକ ରହିଛନ୍ତି, ତାଙ୍କୁ ନିଯୁକ୍ତ କରାଯାଇଛି। ଆଜି ପ୍ରତାପ ଦେବ ନିଜ ବାସଭବନରେ ଏକ ବୈଠକ କରିଥିଲେ ପିପିଲି ଉପନିର୍ବାଚନକୁ ନେଇ। ବ୍ଲକ ସଭାପତି ପିପିଲିର କୁହନ୍ତୁ, ଏନ୍ଏସି ସଭାପତି କୁହନ୍ତୁ, ସମସ୍ତେ ତାଙ୍କ ଘରେ ଉପସ୍ଥିତ ଥିଲେ। କିଛି ବିଜୁ ଜନତା ଦଳର କର୍ମୀ ଥିଲେ ଏବଂ ଯେଉଁ କଥା କହିଛନ୍ତି ବ୍ଲକ ସଭାପତି ବା ଏନ୍ଏସି ସଭାପତି, ଯାହାକୁ ଦଳ ପ୍ରାର୍ଥୀ କରିବ, ଯିଏ ୱିନିଂ କ୍ୟାଣ୍ଡିଡେଟ୍ ବୋଲି ଦଳ ଚିନ୍ତା କରିବ, ଆମେ ତାକୁ ସମର୍ଥନ କରିବୁ। ପ୍ରଦୀପ ମହାରଥୀଙ୍କ ପରିବାରରୁ ଯଦି କାହାକୁ ପ୍ରାର୍ଥୀ କରାଯାଏ ବି ଆମେ ସମର୍ଥନ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଏବଂ ଯାହା କୁହାଯାଉଛି ଯେ ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିବ, ଦଳ ଭିତରେ କୌଣସି ମତଭେଦ ନାହିଁ। କାରଣ ବିଜୁ ଜନତା ଦଳ ସୁପ୍ରିମୋ ଯାହାକୁ ବାଛିବେ ପିପିଲିର ପ୍ରାର୍ଥୀ ବା ଯୋଗ୍ୟ ପ୍ରାର୍ଥୀ ବୋଲି ଯାହାକୁ ଛିଡ଼ା କରିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀଙ୍କଠୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ପିପିଲିରେ ସମସ୍ତେ ତାଙ୍କୁ ସମର୍ଥନ କରିବେ। ଏମିତିକି ଯଦି ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରିବାରରୁ ଯାହାକୁ ଯଦି ସଦସ୍ୟ କରାଯାଏ, ତାଙ୍କ ପୁଅ ହୁଅନ୍ତୁ, ପ୍ରଦୀପ ସ୍ୱର୍ଗତ ମହାରଥୀଙ୍କର ଧର୍ମପତ୍ନୀ ହୁଅନ୍ତୁ, ଯାହାଙ୍କୁ ବି ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ବିଜୁ ଜନତା ଦଳର ମୁଖିଆ ଯାହା ନାଁ ଉପରେ ମୋହର ମାରିବେ ତାଙ୍କୁ ମଧ୍ୟ ସମର୍ଥନ କରିବେ ତୃଣମୂଳ ସ୍ତର କର୍ମୀଙ୍କଠୁ ଆରମ୍ଭ କରି ଯଦି ଆମେ ଦେଖିବା ଫ୍ରଣ୍ଟ ଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ବିଜୁ ଜନତା ଦଳର। ଏକଥା ସିଧାସଳଖ କହିଛନ୍ତି ବ୍ଲକ ସଭାପତି, ଏନ୍ଏସ୍ ସଭାପତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, ଏବେ ବୈଠକ ସରିଲା ଏବଂ ଗୋଟେ ବୈଠକରୁ ଯାହା ନିଷ୍କର୍ଷ ବାହାରିଲା, କେବଳ ସୁପ୍ରିମୋଙ୍କର ଘୋଷଣାକୁ ଅପେକ୍ଷା। ସୁପ୍ରିମୋ ଯେତେ ଜଲ୍ଦି ୱିନିଂ କ୍ୟାଣ୍ଡିଡେଟ୍ ଘୋଷଣା କରିବେ, ସୁପ୍ରିମୋ ଯେତେ ଜଲ୍ଦି ବିଜ୍ଞପ୍ତି ପ୍ରକାଶ ପରେ ପରେ ପିପିଲି ପାଇଁ ଉପନିର୍ବାଚନ ପାଇଁ, ବାଇ ଇଲେକ୍ସନ୍ ପାଇଁ ପ୍ରାର୍ଥୀ ଘୋଷଣା କରିବେ, ସେବେଠାରୁ ରଣନୀତି ପିପିଲି ଅଞ୍ଚଳରେ ପିପିଲିର ବିଜୁ ଜନତା ଦଳ ନେତାମାନେ ଆରମ୍ଭ କରିଦେବେ। ଏ କଥାକୁ ସିଧାସଳଖ ବ୍ଲକ ସଭାପତି, ଏନ୍ଏସ୍ ସଭାପତି ପର୍ଯ୍ୟବେକ୍ଷକଙ୍କ ଆଗରେ କହିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।